କ'ଣ କହିବେ, କ'ଣ ଏମିତି ଇନସିଡେଣ୍ଟ ହେଇଗଲା ଯେଉଁଟାକି ଗୋଟେ ସାଙ୍ଗେ ସାଙ୍ଗେ ମୋବାଇଲଟା ଚୋରି ହେଇଗଲା? କେଉଁ ଟାଇମ୍ରେ କେମିତି କ'ଣ ଚୋରି ହେଲା ଲୋକଙ୍କୁ କହିବେ?
ବର୍ତ୍ତମାନ ମୁଁ ଗୁରୁଡି ଝାଟିଆ କ୍ୟାମ୍ପରେ ଅଛି। ମୁଁ ରାତି 10ଟା ବେଳେ ଆସି ପହଞ୍ଚିଲି ମୋ ଥାନାରୁ, ବାଲିଚନ୍ଦ୍ରପୁର ଥାନାରୁ ମୋର ଏଫଆଇଆର୍ କରି ଆସିକି ନିଦ ବହୁତ ଜୋର। ମୁଁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଜଷ୍ଟ ଟିକେ ଘୁମି ପଡ଼ିଛି ଆମ ସ୍କୁଲ ଦୁଆର ମୋର ସପ ପକେଇ। ମୋତେ ହୁଏତ କିଏ ଫଲୋ କରୁଥିବ, ମୋ ମୋବାଇଲଟା କିଏ ନେଇଯାଇଛି। ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବର୍ତ୍ତମାନ ଯେଉଁ ପରିସ୍ଥିତି ସମସ୍ତଙ୍କ ନମ୍ବର ସବୁ ଥିଲା ମୋ ପାଖରେ। ଏଇ ପରିସ୍ଥିତି ମୋ ମୋବାଇଲଟା କିଏ ମୋର ଚୋରି କରି ନେଇଯାଇଛି।
ଆପଣ କେତେବେଳେ ଜାଣିଲେ ଆପଣ ଫୋନଟି ଚୋରି ହେଇଛି ବୋଲି?
ବର୍ତ୍ତମାନ ଜାଣିଲି ଗୋଟାଏ 10ଟାରୁ 11ଟା 12ଟା ଗୋଟେ 2 ଘଣ୍ଟା ମୁଁ ଶୋଇଯାଇଛି।
ଆପଣ ତା ପୂର୍ବରୁ ଶୋଇଥିଲେ?
ଶୋଇଲି, ମୋ ମୁଣ୍ଡ ତକିଆ ତଳେ ରଖିଥିଲି ପୁରା।
ମୋବାଇଲଟି କୋଉଠି ରଖିଥିଲେ? କ'ଣ କାହା ଉପରେ ସନ୍ଦେହ ହେଉଛି ଆପଣ ଭାବୁଛନ୍ତି?
ସନ୍ଦେହ କାହା ଉପରେ କରିବି?
ଯେହେତୁ ଆପଣ ଜଣେ ବିବାଦରେ ଅଛନ୍ତି, ଆପଣଙ୍କୁ ବହୁତ ଲୋକ ଟାର୍ଗେଟ କରୁଛନ୍ତି।
ଆପଣ ପଛେ କିଏ ଇଏ କରୁଛନ୍ତି କି ଭାବୁଛନ୍ତି?
ମୁଁ ବିବାଦ ଭିତରେ ଅଛି, କିଏ ମୋତେ ହେଇପାରିଥାଏ।
ଫଲୋ କରୁଛନ୍ତି କି କିଏ ଆପଣଙ୍କୁ?
ମୁଁ ତ ନିଦରେ ଶୋଇଯାଇଛି, ବହୁତ ନିଦ, ଦିନମାନ ଟାୟାର୍ଡ଼ ଥିଲି। ମୁଁ 9ଟା ବେଳେ ଫୋନ୍ କରିଛି, କଥା ବି ହେଇଛି ସମସ୍ତଙ୍କର। ତା ଭିତରେ ଭର୍ତ୍ତି କରିଦିଏ ମୋବାଇଲ। ମୁଁ ଟିକେ ଏଠି ପାଖରେ ଟିକେ ଶୋଇଛି, ତା ଭିତରେ କିଏ ମୋବାଇଲଟା ମୋର ନେଇଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ତା ଭିତରେ, ବହୁତ ଭାଇଙ୍କର ନମ୍ବର ଥିଲା। ଯଦି ସହାୟତ ବ୍ୟକ୍ତି କିଏ ପାଇଥିବେ ଏଇ ବିପଦ ବେଳେ ମୋବାଇଲଟା ଫେରେଇଦେଲେ ବହୁତ ଖୁସି ହେବି।
ଘର ସହିତ କେମିତି କ'ଣ ଯୋଗାଯୋଗ କରିବେ ଆପଣ? ଘର ଲୋକ
ଆଉ କାହା ସହ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା ବର୍ତ୍ତମାନ ମୋର ତ ପରିସ୍ଥିତି। ସମସ୍ତଙ୍କ ନମ୍ବର ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ତା ଭିତରେ ଥିଲା। ମୋ ମୋବାଇଲଟିକୁ ନେଇଯାଇଛି
ସେଇ ତଥ୍ୟ ପାଇଁ ଚୋରି ହେଇଛି ଭାବୁଛନ୍ତି?
ଭାବୁଛି, କିନ୍ତୁ ସନ୍ଦେହ କରୁଛି, ମୁଁ ତ ଜାଣିପାରୁନାହିଁ
ଆଉ ଆପଣ କାଲି ସକାଳେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦିଅନ୍ତୁ ସେ ମୋବାଇଲ ନାଁରେ,
ଆଜ୍ଞା।
କୁହନ୍ତୁ, ସେଟା କୁହନ୍ତୁ, ସେଟା କହିଦିଅନ୍ତୁ।
ମୋବାଇଲ ନାଁରେ।
କାଲି ସକାଳୁ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବି ଏ ବାବଦରେ। ତେଣୁକରି ଯେ ସହାୟତ ବ୍ୟକ୍ତି କିଏ ନେଇଛନ୍ତି, ଯଦି ମୋର ଯଦି ସେଠି ଅନ୍ୟ ମନୁଷ୍ୟର କିଏ ମୋ ପାଖରୁ ନେଇଯାଇଛନ୍ତି, ଦୟାକରି ମୋତେ ଟିକେ ଫେରାଇ ଦିଅନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ତାର।